ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କୋରାପୁଟ ଉପରେ କିଛି ଖବର। ଆନ୍ଧ୍ର ନିର୍ବାଚନ କମିଶନରଙ୍କ ପକ୍ଷରୁ 1036ଟି ମଣ୍ଡଳ ଜେପିଟିସି ଓ ଏମ୍ପିଟିସି ନିର୍ବାଚନ କରିବାକୁ ଗତ ଏପ୍ରିଲ 8 ତାରିଖ ଘୋଷଣା କରାଯାଇ ନିର୍ବାଚନ କରାଯାଇଥିଲା। ଏହା ନିର୍ବାଚନ ନିୟମକୁ ଅଣଦେଖା କରି ତରବରିଆ ଭାବେ ନିର୍ବାଚନ ଘୋଷଣା କରାଯାଇଥିବା କହି କିଛି ବିରୋଧୀ ଦଳ ନିର୍ବାଚନକୁ ବନ୍ଦ କରିବା ପାଇଁ ଆନ୍ଧ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ନିର୍ବାଚନକୁ ବନ୍ଦ ମଧ୍ୟ କରିଥିଲେ। ଏହାପରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ବାଚନର ସମସ୍ତ ପ୍ରସ୍ତୁତି ସରିଥିବା କହି ପୁନର୍ବାର ନିର୍ବାଚନ କରିବାକୁ ହାଇକୋର୍ଟରୁ ଆଦେଶ ପାଇ ଏପ୍ରିଲ 8 ତାରିଖରେ ନିର୍ବାଚନ କରାଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାର ରୁଦ୍ଧ କୋଠରୀରେ ବ୍ୟାଲେଟ ବକ୍ସ ସିଲ୍ କରିବା, ଭୋଟ ଗଣତିକୁ ନିଷେଧ କରାଯାଇଥିଲା। ନିର୍ବାଚନ ପ୍ରକ୍ରିୟା ବିବାଦୀୟ କୋଟିଆ ଅଞ୍ଚଳରେ ଓଡ଼ିଶା ପକ୍ଷରୁ ବହୁ ବିରୋଧ ସତ୍ତ୍ୱେ ଆନ୍ଧ୍ର ନିର୍ବାଚନ କରାଇଥିଲା। ଆଜି ଆନ୍ଧ୍ରରେ ଅମରାବତୀ ହାଇକୋର୍ଟ ତରଫରୁ ଏହି ନିର୍ବାଚନ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ମୁତାବକ ସମ୍ପାଦନ ହୋଇନଥିବାରୁ ଏହାକୁ ଅସିଦ୍ଧ ବୋଲି ଘୋଷଣା କରାଯାଇଛି। ଫଳରେ ବିବାଦୀୟ କୋଟିଆ ସମେତ ଆନ୍ଧ୍ରର 1036 ମଣ୍ଡଳରେ ହୋଇଥିବା ଜେପିଟିସି, ଏମ୍ପିଟିସି ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ଅସିଦ୍ଧ ହୋଇଥିବା ଜଣାପଡ଼ିଛି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।